ବାଲିହାଟରେ ଲୋକଙ୍କ ସେବାରେ ଶିବା ଓ ଜୀବନ, ରାଗରେ ଲୋକଙ୍କୁ ହାଣିଲେ ଘନା ଘୁଷୁରିଆ ଓ ସୁମନ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତର ବାଲିହାଟ ଗ୍ରାମ ଶୂନ୍ୟ ବ୍ରହ୍ମ ପତିତପାବନ ଦେବଙ୍କ ଜନ୍ମବାର୍ଷିକ ଉତ୍ସବରେ ଆଦର୍ଶ ଡ୍ରାମାଟିକ୍ କ୍ଲବ ପକ୍ଷରୁ ମହାନ ପାରିବାରିକ ସାମାଜିକ ନାଟକ ଆଖିର ଜନମ କାନ୍ଦିବା ପାଇଁ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଦିବାକର ରାଉତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଧାୟିକା ଉପାସନା ମହାପାତ୍ରଙ୍କ ମା ନମିତା ମହାପାତ୍ର, ଉପଦେଷ୍ଟା ବିଷ୍ଣୁପ୍ରସାଦ ନାୟକ, ସ୍ଥାନୀୟ ସରପଞ୍ଚ ବବିତା ବରାଳ, ସରପଞ୍ଚଙ୍କ ପ୍ରତିନିଧି ଦୀନବନ୍ଧୁ ମାଛୁଆଙ୍କ ସହିତ ବ୍ରହ୍ମଗିରି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବୁଦ୍ଧିଜୀବୀ, ସମାଜସେବୀ ମଞ୍ଚାସୀନ ହୋଇ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ଅତି ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ ଓଡ଼ିଆ ଭାଗବତ ପ୍ରଚାରକ ପ୍ରଶାନ୍ତ କୁମାର ତ୍ରିପାଠୀ। ପରେ ପରେ ନବୀନ କୁମାର ମହାପାତ୍ରଙ୍କ ଦ୍ୱାରା ରଚିତ, କେଦାରନାଥ ପ୍ରଧାନଙ୍କ ଦ୍ୱାରା ନିର୍ଦ୍ଦେଶିତ ନାଟକ ଆଖିର ଜନମ କାନ୍ଦିବା ପାଇଁ ପରିବେଷଣ କରାଯାଇଥିଲା। ଏହି ନାଟକର ପ୍ରତିଟି ଚରିତ୍ର ନିଜ ଚରିତ୍ର ଏଭଳି ପ୍ରଦର୍ଶିତ କରିଥିଲେ ଯେ ଦର୍ଶକଙ୍କ ଆଖିରୁ ଲୁହ ବୁହାଇ କନ୍ଦାଇ ଦେଇଥିଲେ। ନାଟକର ନାମ ଅନୁସାରେ ପ୍ରତିଟି ଚରିତ୍ର ସେହିଭଳି ଅଭିନୟ କରିଥିଲେ, କିନ୍ତୁ ସମସ୍ତଙ୍କ ମନ ଜିଣିଥିଲେ ଶିବା ଏବଂ ଜୀବନ। ସେହିଭଳି ଖଳନାୟକ ଭୂମିକାରେ ସମସ୍ତଙ୍କ ମନ ଜିଣିଥିଲେ ଘନା ଘୁଷୁରିଆ ଏବଂ ସୁମନ ଏବଂ ହାସ୍ୟ ଅଭିନେତା ସାନା ବରିକ ଏବଂ ଗାଣ୍ଡୁ ସମସ୍ତଙ୍କୁ ହସାଇ ହସାଇ ବେଦମ କରିଥିଲେ।
Super hit, super hit. ସମସ୍ତ କଳାକାରମାନଙ୍କୁ ମଞ୍ଚସ୍ଥ କରିବାକୁ ଯାଉଥିବା ବାଲିହାଟରେ ହୁଜୁରିଆ ଖେଳା।
ଜୟ ଜଗନ୍ନାଥ। କରତାଳି ଦେଇ ସ୍ୱାଗତ କରିବା। ତାପରେ ଆମେ ମଞ୍ଚରେ ଉପବେଶନ କରିବା।
ଦୀପ ଲଗେଇ ଆଗେ ଆଗେ।
ଆସନ୍ତୁ।
ଉଠନି।
ତମେ ରହୁନ, ମୋ କାମ ମୁଁ କରୁଛି ତ।
ଗୋଟେ ଥର ଭର୍ତ୍ତି କରିଥିଲୁ, ଜେଲରୁ ଫେରି ତୋ ମାଇକିନାଟାକୁ ବଳାତ୍କାର କରିଦେଲେ। ତୋ ମାଇକିନାଟା ଲୋକ ଲାଜ ସହି ନ ପାରି କୂଅକୁ ଡେଇଁ ପଡି ମରିଗଲା। ଠିକ ସାଲା
ତାକୁ ମାରି ଦଉଛି। ବହୁତ ସହିଗଲି, ଆଉ ନୁହଁ। ଆଉ ଥରେ ମୋ ବାପା ଦେହରେ ହାତ ଦବୁ, ଚିହ୍ନିବୁ ମୁଁ କିଏ। ଏଇଠି ହାତ ଦେଲି, ଦେଖିବା ତୁମର କଣ କରିଦବୁ। ଏଇଠି ହାତ ଦଉଛି, ଦେଖିବା ତୁମର କଣ କରିବୁ। ଏଇଠି ଦେଖ।
ଧନ୍ୟବାଦ ରେ।
ତାପରେ ଦୀପ ଲଗେଇବା। ଜୟ ଜଗନ୍ନାଥ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିର ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ସାରମି ସଂସୁଜନ ପରିଭୂतं ବ୍ରହ୍ମଦାରୁ ସ୍ମରାମି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଜଗତକର୍ତ୍ତା ଚିନ୍ମୟ ଚିନ୍ତାମଣି ସୃଷ୍ଟିକର୍ତ୍ତା ପରବ୍ରହ୍ମ ଆଜି ଆମ ମଞ୍ଚରେ ଉପବେଶନ କରିଛନ୍ତି। ତାଙ୍କର ଚରଣ କମଳ ତଳେ କୋଟି କୋଟି ପ୍ରଣିପାତ ଜଣେଇ ଆମେ ଏଇ ଯେ ମଞ୍ଚକ୍ରମ କାର୍ଯ୍ୟକ୍ରମ ଆରମ୍ଭ କରିବା। ଅତିଥିମାନଙ୍କୁ ଅନୁରୋଧ କରିବି।
ଗ୍ରାମବାସୀ, ହ୍ୟାଲୋ, ଯୁବପିଢ଼ି ସମସ୍ତଙ୍କୁ ମୋର ସ୍ନେହାଶୀର୍ବାଦ ଏବଂ ମୁଁ ଏତିକି କହିବି ଯେ ପ୍ରଭୁ ଶ୍ରୀ ଶ୍ରୀ ପତିତପାବନ ଦେବଙ୍କ ପାଖରେ ମୋର କାମନା ରହିବ ଯେ ଯୁବପିଢ଼ିଙ୍କର ପ୍ରଗତି ପଥରେ ପୁଷ୍ପବୃଷ୍ଟି କରିବେ। ଏଠି ଏଇ ଯେଉଁ ଆୟୋଜନ ଚାଲିଛି, ତା ପାଇଁ ଖାଲି ଜଣେ କରିପାରିବ। ଗୋଟେ ଜିନିଷ କରିବାକୁ ହେଲେ ସମୂହ ଇଏ ଦରକାର ସମସ୍ତଙ୍କର।
ଆରେ ସେ ଦୁଇ ଜଣ ମୋର ଦୁଇ ଆଖିର ଜ୍ୟୋତି। ଆରେ ସେମାନଙ୍କର କିଛି ହେଇଗଲେ ମୁଁ ବଞ୍ଚିବି କେମିତି? ଜାଣିଥିଲି ରେ, ଜାଣିଥିଲି ତୁଇ ସାରାଟି ଏମିତି ଡାଇଲଗ ମାରିବୁ ବୋଲି। ସାଜିଛୁ ଓରିଆ ନାଇଁ ତ ଏ ବସ୍ତି କେବେ ଜାଲି ପରି ପାଉଁଶ କରିବା ସହ ପୁରା ଟୋଟାଲ ପରିବାରକୁ ମୁଁ ମାଟିରେ ମିଶାଇ ଦେବେ।
ନା ଧନା, ନା। ଆରେ ସେ ବସ୍ତିରେ ଶହ ଶହ ଗରିବ ଲୋକମାନେ ବାସ କରୁଛନ୍ତି। ନିଜ ପରିବାର ଧରି ସେମାନେ ଯିବେ କୁଆଡେ?
ମୋ ଗାଁର ଏବଂ ଆଖପାଖ ଅଞ୍ଚଳର ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ସ୍ନେହମୟୀ ମମତାମୟୀ ସମସ୍ତ ମା' ମାନେ ଏବଂ ଏ କଳା ସଂସ୍କୃତିକି ଭଲ ପାଉଥିବା କଳାପ୍ରେମୀ ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର ଏବଂ ଶୁଭେଚ୍ଛା ଅଭିନନ୍ଦନ। ଏ ମାଟି, ଏ ହେଉଛି କପିଳେଶ୍ୱରପୁର ମାଟି। ଏ ମାଟି ହେଉଛି ଅତିବଡ଼ିର ମାଟି। ଏ ମାଟି ହେଉଛି ସାହିତ୍ୟ, କଳା ଓ ସଂସ୍କୃତିର ମାଟି। ଏ ମାଟି ହେଉଛି ମା ପୁଅ, ମା ପ୍ରତି ପୁଅର ତ୍ୟାଗ ଓ ପ୍ରତୀକର ମାଟି। ଯେଉଁ
ଚାଲ ଏପଟେ ଖଣ୍ଡା କପିଳେନ୍ଦ୍ର ଦେବ, ସେଇ ମାଟିର ପୁଅମାନେ ଆଜି ଯୋଉ କଳା ଲୁପ୍ତ ହେଇଯାଉଛି ତାକୁ ବଞ୍ଚେଇ ଦିଅନ୍ତୁ। ଜୟ କଳା। ମୁଁ ଏତିକି କହି ସମୟ ନଉନି। ପୁଣି ଥରେ ବାଲିହାଟ ଗ୍ରାମବାସୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରି ମୋର
ଏ ଭାଗବତର ମାଟି, ପୁଣ୍ୟ ମାଟି, ଧର୍ମ ମାଟି, ଭକ୍ତିର ମାଟି, ସମର୍ପଣର ମାଟି ଏବଂ କୈବଲ୍ୟର ମାଟି। ଯେଉଁ ମାଟିରେ ପାଦ ଦେଇଦେଲେ ସ୍ୱତଃପ୍ରଭୁ
ଗୌରବାନ୍ୱିତ। ସାରା ପୃଥିବୀ ଜାଣିଛି ଏ ମାଟିର ମାହାତ୍ମ୍ୟ କେତେ।
ଗୋଟେ ଥର ଭର୍ତ୍ତି କରିଥିଲୁ, ଜେଲରୁ ଫେରି ତୋ ମାଇକିନାଟାକୁ ବଳାତ୍କାର କରିଦେଲେ। ତୋ ମାଇକିନାଟା ଲୋକ ଲାଜ ସହି ନ ପାରି କୂଅକୁ ଡେଇଁ ପଡି ମରିଗଲା। ଠିକ ସାରା।
ମୁଁ ଶ୍ରୀ ଦିବାକର ରାଉତ, ଏଇ ବାଲିହାଟ ଗ୍ରାମର ଜଣେ ଅଧିବାସୀ।
ଆଜ୍ଞା, ନାଟକ ପ୍ରତ୍ୟେକ ମେଳନ ଯାତ୍ରାରେ ପ୍ରତି ଯେତେବେଳେ ଆଗ କାଳରେ ହେଉଥିଲା, ତ ବର୍ତ୍ତମାନ ବ୍ୟୟବହୁଳ ହେଇଗଲାଣି। ଚିତ୍ରାଳୟଠୁ ନେଇକରି ମ୍ୟୁଜିକ୍ ପର୍ଯ୍ୟନ୍ତ, ଡାଇରେକ୍ଟରଠୁ ଆରମ୍ଭ କରିକିରି ଆମର ଯେଉଁ ଆସୁଛନ୍ତି ମହିଳା।
ହଁ, ବହୁତ ବ୍ୟୟବହୁଳ ହେଇଗଲାଣି।
କିନ୍ତୁ ବର୍ତ୍ତମାନ ତାକୁ ସାମ୍ନା କରି ବାଲିଘାଟରେ ଯେଉଁ ନାଟକ କରାହେଉଛି, ତାର କ'ଣ କହିବେ?
ବାଲିହାଟ ପିଲାମାନେ ତଥା ଗ୍ରାମବାସୀମାନେ ବହୁତ ସହଯୋଗ କରନ୍ତି ବାବଦରେ, ଯାହାଫଳରେ ପରମ୍ପରା ବଜାୟ ରହିଛି ଏବଂ ଆମ ଏ ଯେଉଁ ପର୍ବ ଠାକୁରଙ୍କର ସେ ସମାହିତ ହେଉଛି। ପଇସାକୁ ବ୍ୟୟକୁ ଖାତିର କରିନାହାନ୍ତି ଗାଁ ଲୋକ।
ଯେତେବେଳେ 8-10 ହଜାର ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ 50,000।
ବର୍ତ୍ତମାନ 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, 8-10 ହଜାର 50,000 ନୁହେଁ।
ପିଲାମାନଙ୍କ ଉତ୍ସାହ କିଭଳି ସେ ପିଲାମାନଙ୍କ ଉତ୍ସାହ କିଭଳି?
ହଁ। ପିଲାମାନଙ୍କ ଉତ୍ସାହକୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ଏବଂ ଆମର ସାହାଯ୍ୟ ସହଯୋଗ ପାଇଁ ସେମାନେ ବେଶୀ ଉତ୍ସାହିତ ହେଉଛନ୍ତି ଏବଂ ଆଗାମୀ ବର୍ଷ ସେମାନେ ଲକ୍ଷ୍ୟ ରଖିଛନ୍ତି ଆମେ ପ୍ରତି ମାସରେ କିଛି।
ଆମର ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ନାୟକ।
ITI college ଅଧ୍ୟକ୍ଷ।
ଆଜ୍ଞା, ଆଜି ବର୍ତ୍ତମାନ ଯେଉଁ ନାଟକ ପରିବେଷଣ କରିছে, ବର୍ତ୍ତମାନ ଏଇଟା ଭାରି କଷ୍ଟଦାୟକ, କିନ୍ତୁ ଏ ଗ୍ରାମରେ ଯେଉଁ ନାଟକ ପରିବେଷଣ କରି କପିଳେଶ୍ୱର ଗ୍ରାମ ପଞ୍ଚାୟତରେ ବହୁତ ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଉଛି, କ'ଣ କହିବେ ତାକୁ?
ଶୁଣନ୍ତୁ, ଯୁବପିଢ଼ିଙ୍କର ଉତ୍ସାହ ଉଦ୍ଦୀପନା ଦେଖି ଆମେ ବି ଗୌରବ ଅନୁଭବ କରୁଛୁ ଯେ ଛୋଟ ଏଇ ଯୁବପିଢ଼ି ଏତେ ସୁନ୍ଦର ଭାବରେ ସହଯୋଗ କରିକି ସମୟ ଦେଇ ଏ ମଞ୍ଚସ୍ଥ ନାଟକ ଆଖିର ଲୁହ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ ଏଇ ଯେଉଁ ନାଟକ ଟିକେ ପରିବେଷଣ କରୁଛନ୍ତି, ବହୁତ କଷ୍ଟ କରି, ଫାଇନାନ୍ସିଆଲ ଆସିଷ୍ଟାନ୍ସ ନାହିଁ, କେବଳ ଉଦ୍ୟୋଗ ସକାଶେ ହେଇପାରୁଛି, ନାଟକ ପରିବେଷଣ କରିବା ହେଇପାରୁଛି।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ଯୁବପିଢ଼ିକି ଦେବାକୁ, ଯୁବପିଢ଼ିକି ମୁଁ ଦେବି। ଏଇ ବାଲିଘାଟ ଗ୍ରାମର ଯୁବପିଢ଼ି, ସେମାନଙ୍କୁ ବେଶୀ ଶ୍ରେୟ ଦିଆହେବ।
ଓଡ଼ିଶା ହେଉଛି କଳାର ମାଟି। ଆଜି କପିଳେଶ୍ୱରପୁର ଯେଉଁ ମାଟି ସିଧାସଳଖ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥଙ୍କ ଦାସଙ୍କ ପୀଠରେ ବର୍ତ୍ତମାନ ଏତେ ବଡ଼ କଳାର ଆୟୋଜନ କରିଛନ୍ତି, କ'ଣ ରଖିବେ ସିଧାସଳଖ ପ୍ରତିକ୍ରିୟା ସାରା କଳାକାରମାନଙ୍କ ପାଇଁ ଜଗତ?
ନିଶ୍ଚିତ ରୂପେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ପ୍ରତିଟି କଳାକାର ନିଜର କଳା ଚାତୁରୀକି ସମଗ୍ର ଓଡ଼ିଶାରେ ପରିବ୍ୟାପ୍ତ କରିବା ପାଇଁ ଚିନ୍ତା ଓ ଚେତନା ରହିବା ଆବଶ୍ୟକତା ଅଛି। ଏ ହେଉଛି କଳା ମାଟି, ଏ ହେଉଛି ସଂସ୍କୃତିର ମାଟି, ଏ ହେଉଛି ପରମ୍ପରାର ମାଟି। ଯେଉଁ ମାଟିକୁ ଚୁପୁଡ଼ି ଦେଲେ ଜ୍ଞାନ, ଧର୍ମ, ଭାଗବତ ବାହାରି ଆସେ। ତେଣୁ ଏଇ କଳା ମାଟିକୁ ମନେ ପକାଇବା ପାଇଁ ଆମେ ସବୁଦିନ ଭାଗବତ ପଢ଼ିବାର ଆବଶ୍ୟକତା ରହିଛି ଏବଂ ସମଗ୍ର ଭାରତବର୍ଷରେ ଏ କଳାର ବ୍ୟାପୃତି କରିବା ପାଇଁ ଏ ମୁଖ୍ୟ ଆଧାର ହେବ ଏ କପିଳେଶ୍ୱରପୁର ମାଟି।
ଧୀରେ ଧୀରେ କଳା ଛୁଟି ଯାଉଛି। ଗାଁ ଗହଳିରେ ଯେଉଁ ପୁରୁଣା କଳାକାର କଳାମାନେ ଥିଲେ, କଳାକାର ମାନେ ଥିଲେ, ଆଜି ସିଧାସଳଖ ମୁହଁ ଖୋଲୁନାହାନ୍ତି। କ'ଣ ରଖିବେ କଳାକାର ମାଟିରୁ, କଳା ଜନ୍ମ ହୋଇଥିବା ଅତିବଡ଼ି ମାଟିରୁ, ଯେଉଁ ଭାଗବତ ଲେଖନୀରୁ କ'ଣ ରହିଛି ତା ତଥ୍ୟ?
ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ କଳାକୁ ଭୁଲି ଯାଏନି ସତ, କାହିଁକି ନା ଆମର ଜଗତକର୍ତ୍ତା ଜଗନ୍ନାଥ ହେଉଛନ୍ତି କଳାର ପ୍ରତୀକ। ସେ କଳାକୁ ନେଇ ଏ ଦୁନିଆ ସୃଷ୍ଟି କରିଛନ୍ତି। ତେଣୁ କଳା ଭିତରେ ବଞ୍ଚିବାକୁ ହେଲେ ଆମେ ଜଗନ୍ନାଥ ସଂସ୍କୃତିକୁ ମନେ ପକାଇବାକୁ ପଡ଼ିବ। ତେଣୁ ଜଗନ୍ନାଥ ସଂସ୍କୃତି ଭିତରେ ବଞ୍ଚିବାକୁ ହେଲେ ଆମେ ନିଶ୍ଚିତ ରୂପେ ଏ ମାଟିର ଗୌରବକୁ ସମଗ୍ର ପୁରପଲ୍ଲୀରେ, ସମଗ୍ର ଭାରତବର୍ଷରେ ପର୍ଯ୍ୟାପ୍ତ ପରିମାଣରେ ବ୍ୟାପୃତ କରିବା ଆବଶ୍ୟକତା ରହିଛି। ଏହି କଥା ରଖି ମୁଁ ରହୁଛି। ଜୟ ଜଗନ୍ନାଥ।
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ। ପବିତ୍ର ଦିନରେ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି ଯେଉଁ ସାମାଜିକ ନାଟକ ପାଇଁ ଆଜି ସାରା ବ୍ରହ୍ମଗିରି ଅଞ୍ଚଳ ଖୁସି। କପିଳେଶ୍ୱର ମାଟିରେ ଆପଣ କରୁଛନ୍ତି ବାଲିଘାଟରେ, କ'ଣ ରଖିବେ ସରପଞ୍ଚ ହିସାବରେ ପ୍ରତିକ୍ରିୟା?
ମୋ ନାଁ ହେଉଛି ବବିତା ବରାଳ, ମୁଁ କପିଳେଶ୍ୱରପୁର ସରପଞ୍ଚ। ଆମର ମାଟି ହେଉଛି ଐତିହ୍ୟ ମାଟି, କଳା ସଂସ୍କୃତିର ମାଟି, ସାହିତ୍ୟ ସଂସ୍କୃତିର ମାଟି। ଏ ମାଟିକି ଉଜ୍ଜୀବିତ ରଖିବା ପାଇଁ ଆମ ଗାଁର ବାଲିଘାଟର ପ୍ରତ୍ୟେକ ପିଲା ଗୋଟିଏ ଆଦର୍ଶ ଡ୍ରାମାଟିକ୍ କ୍ଲବ୍ ଭାବରେ ଗଠନ କରିଛନ୍ତି। ସେଇ ଡ୍ରାମାଟିକ୍ କ୍ଲବ୍ ପିଲା ଆଦର୍ଶ ରଙ୍ଗମଞ୍ଚ ଅନୁଷ୍ଠିତ କରି ପ୍ରତିବର୍ଷ ଆମର ଗାଦି ବ୍ରହ୍ମଙ୍କ ଜନ୍ମଦିନରେ ପ୍ରତିବର୍ଷ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି ଏବଂ ଏ ସାଂସ୍କୃତିକ କାର୍ଯ୍ୟକ୍ରମଟି ପ୍ରତିବର୍ଷ କରିଥିବାରୁ ଯୁଗ ଯୁଗ ଧରି ଉଜ୍ଜୀବିତ ରହିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟାବାନ କରିବୁ।
ଦେଖନ୍ତୁ, ସରକାରୀ ସହାୟତା ପ୍ରଦାନର ଅବହେଳା ରହିଛି, ଅନେକ ମଧ୍ୟ କଳା ସିଧାସଳଖ ବୁଡ଼ି ଯାଉଛି। କ'ଣ ରଖିବେ ଆଜିକି କପିଳେଶ୍ୱର ମାଟିରୁ, ଆପଣ କ'ଣ ବାର୍ତ୍ତା ରଖିବେ ସାରା ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆ ଜାତି ପାଇଁ, କଳା ପାଇଁ?
ମୁଁ ନିମିତ୍ତ ମାତ୍ର, ତଥାପି ଆମେ କଳା ସଂସ୍କୃତିକି ଉଜ୍ଜୀବିତ ରଖିବା ପାଇଁ ଆମ ଗାଁର ଏବଂ ଆମ ପଞ୍ଚାୟତର ସମସ୍ତଙ୍କ ସହଯୋଗ ସହାନୁଭୂତି ରହିଲେ ଆମେ ନିଶ୍ଚିନ୍ତ ସାହାଯ୍ୟ କରୁଛୁ ଆଉ ସାହାଯ୍ୟ କରି ଆସୁଥିବୁ ମଧ୍ୟ।
ଓକେ।
ଆଜି ଏ ମହାନ ପର୍ବ, ଧନ୍ୟବାଦ ଦେବି ସାମ୍ବାଦିକ ଭାଇମାନଙ୍କୁ, ରମେଶ ଏବଂ ଚିତ୍ତକୁ ଧନ୍ୟବାଦ ଦେବି, କୁଳିଆପଡ଼ା ଚିତ୍ରାଳୟକୁ ଧନ୍ୟବାଦ ଦେବି ସଦାନନ୍ଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।